ତାଙ୍କ ନାଁ କୁହ ତ ମଝିଆ ଭାଉଜ।
ଆଦିତ୍ୟ ଚୌଧୁରୀ। ବସନ୍ତ ଚୌଧୁରୀଙ୍କର ଭାଇର ଏକମାତ୍ର ପୁଅ। ଇନଫ୍ୟାକ୍ଟ ବସନ୍ତ ଚୌଧୁରୀ ଯେବେ ଏ ସୁସ୍ୱାଦୁ ମସଲାର ବ୍ୟବସାୟ ଆରମ୍ଭ କରୁଥିଲେ, ସେବେ ଟଙ୍କା ପଇସା ଦେଇ ବହୁତ କିଛି ସାହାଯ୍ୟ କରିଥିଲେ ତାଙ୍କର ଭାଇ। ତେଣୁ ଅବଭିୟସଲି ବସନ୍ତ ଚୌଧୁରୀଙ୍କ ଭାଇର ପୁଅ ଯେତେବେଳେ ଘରକୁ ଫେରୁଛନ୍ତି, ଏ ବିରାଟ ମସଲାର ବ୍ୟବସାୟରେ ତାଙ୍କର ବି ଗୋଟେ ସେୟାର ନିଶ୍ଚୟ ରହିବ, ନୁହେଁ କି?
ଆଦିତ୍ୟ ସେ ଘରକୁ ଆସୁଛନ୍ତି, ସେଥିରେ ଆମର କଣ ଅଛି? ଆଉ ତାଙ୍କୁ ହାତ କରି ଆମେ ପୁଣି କେମିତି ସେ ଘରେ ଏଣ୍ଟ୍ରି କରିପାରିବୁ?
କଣ କହିବି କୁହ ତ ମାଉସୀ ତମ ଝିଅକୁ? ହଁ, କଣ ରାଧା, ଖାଲି ଗୀତରେ ଲିପ୍ ଦେଲେ ଚଳିବ କି ରାଧା? ଏଇ ଯୋଉ ମୋର ଦିଅର ଫେରୁଛନ୍ତି ବିଦେଶରୁ, ତାଙ୍କୁ ପାରିବନି ନିଜ ପ୍ରେମ ଜାଲରେ ଫସେଇ? ପାରିବନି? ଆଦିତ୍ୟ ଚୌଧୁରୀଙ୍କର ସ୍ତ୍ରୀ ହେଇ ଚୌଧୁରୀ ଘରେ ପରମାନେଣ୍ଟଲି ପଶି ପାରିବନି?
କଣ କହୁଛ ମଝିଆ ଭାଉଜ? ଆଉ ସେଇଟା କେମିତି ସମ୍ଭବ?
କାହିଁକି? ମୁଁ ତ କିଛି ପ୍ରୋବ୍ଲେମ ଦେଖିପାରୁନି। ମାଉସୀ ତ ମାଙ୍କର ଦୂର ସମ୍ପର୍କୀୟ ଭଉଣୀ, ତାହେଲେ ତମ ସହିତ ଆଦିତ୍ୟଙ୍କର ବାହାଘର ହେଇଗଲେ ମତେ ତ ଲାଗୁଛି ସେଟା ଗୋଟେ ନ୍ୟାଚୁରାଲ ସମ୍ପର୍କ ହବ, ନୁହେଁ କି ରାଧା? ତାପରେ ତମେ ଆଉ ମୁଁ ମିଶି ସେଇ ଘରକୁ ପରମାନେଣ୍ଟଲି ଏଣ୍ଟ୍ରି କରିବା। ମୁଁ ପଶିବି ଅଶୋକଙ୍କର ହାତ ଧରି, ଆଉ ତମେ ପଶିବ ଆଦିତ୍ୟ ଚୌଧୁରୀଙ୍କର ବିବାହିତା ସ୍ତ୍ରୀ ହେଇ। ତାପରେ ତମେ ଆଉ ମୁଁ ମିଶି ଶ୍ୟାମା ଆଉ ସେ ଘରର ବଡ ବୋହୂକୁ ଘରର ଚାକରାଣୀ କରି ଛାଡିବା। ସେ ଶ୍ୟାମା ହାତରେ ମୁଁ ଘରର ସବୁ କାମ କରେଇବି, ସବୁ କାମ। ଶ୍ୟାମା ହାତରେ ମୁଁ ଲୁଗା କଚେଇବି, ଘର ପରିଷ୍କାର କରେଇବି, ଇଭିନ୍ ଶ୍ୟାମା ହାତରେ ମୁଁ ମୋର ଗୋଡ ମଧ୍ୟ ଘଷେଇବି।
ସକାଳୁ ଆସି ବସି ରହୁଛନ୍ତି, ଖାଇବା ନାହିଁ, ପିଇବା ନାହିଁ, ଆଖି ମୁହଁର କି ଅବସ୍ଥା ହେଲାଣି। ସବୁବେଳେ ଖାଲି ମୁହଁରେ ଗୋଟିଏ କଥା, ତମରି କଥା। ଭାଇ, ଭାଉଜ ବି ତମ ଭଳି ବହୁତ କଷ୍ଟ ପାଉଛନ୍ତି। ସବୁବେଳେ ଖାଲି ଗୋଟିଏ ପ୍ରଶ୍ନ, ମୋ ସ୍ୱାମୀ କେମିତି ଅଛନ୍ତି, ମୋ ସ୍ୱାମୀ କେମିତି ଅଛନ୍ତି। ତମେ ଗୋଟେ କଥା ଜାଣିଛ, ଆଜିକାଲିକା ଦିନରେ ଭାଉଜଙ୍କ ଭଳି ସ୍ତ୍ରୀ ପାଇବା ଭାଗ୍ୟର କଥା। ତମେ ବହୁତ ଲକି, ବୁଝିଲ? ସବୁଦିନ ଆସୁଛନ୍ତି, ଖବର ବି ନଉଛନ୍ତି। ଆଚ୍ଛା, ତମ ଘରର ଆଉ କାହାକୁ ତ ଦେଖୁନି, କାହିଁକି?
ଜାଣିନି।
ଏଠି ଏଇଭଳି ହିଁ ହୁଏ, ଘର ଲୋକମାନେ ଆଣି ଜଷ୍ଟ ଫୋପାଡ଼ି ଦିଅନ୍ତି, ତାପରେ କିଛି ଖୋଜ ଖବର ରଖନ୍ତିନି। ଆଉ ଏଇଆ ଭାବନ୍ତି ଯେ ଘରକୁ ଗଲେ ବି ହବ, ନ ଗଲେ ବି ହବ।
ଏଇ ନା ନା, ମୋ ଘର ଲୋକମାନେ ଏମିତି ନୁହନ୍ତି। ତମେ ଇଆଡୁ ସିଆଡୁ କଣ କହୁଛ?
ଏମିତି ତମେ ଭାବୁଛ, କିନ୍ତୁ ଯେତେବେଳେ ଦେଖିବ କେହି ତମ ପାଖରେ ନାହାନ୍ତି।
କଣ ହେଲା ନିଖିଲ, ଏମିତି କଣ ଚାହୁଁଛୁ? ମୁଁ ତ କହିଲି ମୁଁ ସୁସ୍ଥ ଅଛି।
ତୁ କଣ କହୁଛୁ ମଝିଆ ଭାଇ? କଥା ନାହିଁ ବାର୍ତ୍ତା ନାହିଁ, ତୁ ହଠାତ୍ କରି ଫେରି ଆସିଲୁ। ତୋ କାଉନସେଲିଂ ର ଆଉ କିଛିଟା ସିଟିଂ ବାକି ଅଛି।
ମୁଁ ଏକଦମ ଠିକ ଅଛି ନିଖିଲ, ମୋର ସେସବୁ ଆଉ ଦରକାର ନାହିଁ। ଆଉ କାଉନସିଲିଂ କଲେ କଣ ହବ କହ ତ?
ତୁ ଏପର୍ଯ୍ୟନ୍ତ ପୁରାପୁରି ଭଲ ହେଇନୁ ମଝିଆ ଭାଇ। ଆଉ କିଛି ଦିନ ପରେ ଯଦି ୱିଡ୍ରଲ ସିମ୍ପଟମ୍ସ ପୁଣି ଆରମ୍ଭ ହେଇଯିବ ତେବେ କଣ ହବ? ଆଉ ମଝିଆ ଭାଉଜ, ରିଏଲି ସେମ୍ ଅନ୍ you. ଏଭଳି ପ୍ଲାନ୍ କରି ମଝିଆ ଭାଇ ଉପରେ ଚାପ ପକେଇ ତମେ ତାକୁ ନେଇକି ଏଠିକି ଚାଲି ଆସିଲ। ଆଡିକ୍ସନଟା ଯଦି ପୁଣି ବ୍ୟାକ୍ କରେ ସେତେବେଳେ କିଏ ଦାୟିତ୍ୱ ନବ? ସେତେବେଳେ ତ ତାକୁ ହିଁ ଭୋଗିବାକୁ ହବ, ତମକୁ ନୁହେଁ।
ନିଖିଲ, ଭାବି ଚିନ୍ତି କଥା କହ ପ୍ଲିଜ। ଦିଶା ହଉଛି ତୋର ଭାଉଜ।
ଅଶୋକ, ନିଖିଲ କଣ ଭାବିଚିନ୍ତି କଥା କହିବାରେ? ତୋ ସ୍ତ୍ରୀକୁ କହ କଣ ସିଏ କରିଦେଲା ମଝିଆ ବୋହୂ। ସିଏ ଭାବିଚିନ୍ତି କାମ କରିଥିଲା? ଟିକେ ଯଦି ତାର ସାମାନ୍ୟ ଜ୍ଞାନ ଥାନ୍ତା, ସିଏ କଣ ତତେ ଏମିତି ନେଇ ଆସିଥାନ୍ତା ରିହାବରୁ?
ଦେଖିଲ ଅଶୋକ, ମୁଁ ଜାଣିଥିଲି ଏସବୁ ପ୍ରଶ୍ନ ଉଠିବ। ସେଇଥିପାଇଁ ତ ମୁଁ ଏଠିକି ଏମିତି ଆସିବାକୁ ଚାହୁଁନଥିଲି। ମୁଁ ତ ତମ ଆଗରେ ହାତ ଗୋଡ ବି ଯୋଡୁଥିଲି, କିନ୍ତୁ ତମେ ହିଁ ତ ମୋର ହାତ ଧରି ଟାଣି ଜବରଦସ୍ତି ଏଇ ଘରକୁ ନେଇ ଆସିଲ ଅଶୋକ।
ମୁଁ ଦିଶା ପାଇଁ ବଣ୍ଡରେ ସାଇନ୍ କରି ବାହାରି ଚାଲି ଆସିଛି।
ମାନେ ଦିଶା କଣ କଲା? ନିଖିଲ ତ ଠିକ କହୁଛି, ଦିଶା ତତେ ପ୍ରୋଭୋକ କରୁଛି।
ନା ବଡ ଭାଇ, ସେ ପ୍ରୋଭୋକ କରିନି। ଦିଶା କଷ୍ଟ ପାଉଥିଲା। ତମମାନେ ଥରେ ଆଖି ଉଠେଇ ଚାହିଁଲନି ତାକୁ। ସେ ମୋ ପାଇଁ ଦିନ ପରେ ଦିନ ନ ଖାଇ ନ ପିଇ ରିହା ବାହାରେ ଠିଆ ହେଇଥିଲା, ଖାଲି ମତେ ଟିକେ ଦେଖିବ ବୋଲି। ତମମାନେ ଥରେ ବି ତାକୁ ଆଲାଉ କଲନି, ଥରେ ବି ଦେଖିବାକୁ ଦେଲନି ମତେ। କେମିତି ପାରିଲ ତମେ ବଡ ଭାଇ, କେମିତି ପାରିଲ ତମମାନେ? ଆଉ ବାବା, ଆଜି ଯେତେବେଳେ ମୁଁ ବଣ୍ଡରେ ସାଇନ୍ କରି ବାହାରକୁ ଆସିଲି, ସେତେବେଳେ ଦିଶା ମତେ ବାରମ୍ବାର କହୁଥିଲା, ତମେ ଟିକେ ଘରକୁ ଫୋନ କର, ବାବାଙ୍କୁ ଫୋନ କର, ଥରେ ନିଖିଲକୁ ଫୋନ କରି କୁହ, ସେମାନେ ସବୁ ଚିନ୍ତା କରିବେ। ଏମିତି ବାହାରି ଆସିବା ଉଚିତ ନୁହଁ। ସେ ତମମାନଙ୍କ ପାଇଁ କେତେ ଚିନ୍ତା କରେ, ମୋ ପାଇଁ କେତେ ଚିନ୍ତା କରେ। ବାବା, ମା, ମୁଁ ଜାଣିଛି ସେ ମତେ କେତେ ଭଲ ପାଏ, ତେଣୁ ମୁଁ ତାକୁ କ୍ଷମା କରିଦେଇଛି।
ତୁ ଅନ୍ଧ ହେଇଯାଇଛୁ ଅଶୋକ। ମଝିଆ ବୋହୂ କେତେ ବଡ ଭୁଲ କରିଛି ତୁ ବୁଝିପାରୁନୁ ନା ବୁଝିବାକୁ ଚାହୁଁନୁ କହିଲୁ?
ମା, ମୋ ଆଡକୁ ଟିକେ ଚାହଁ। ସେ ଭୁଲ କରିଛି, ମୁଁ ବୁଝିପାରୁଛି, ସେଥିପାଇଁ ତ ଦଣ୍ଡ ବି ପାଇଛି। ବହୁତ କଷ୍ଟ ପାଇଲେଣି ସେ, ବହୁତ ଦଣ୍ଡ ତାକୁ ଦେଇଛ, ଆଉ ଦିଅ ନା। ଏବେ ମୋ କଥା ଟିକେ ଶୁଣ। ତାକୁ ଯଦି ଆମେ ଠିକ ହେବାକୁ ସୁଯୋଗ ନ ଦେବା, ତାକୁ ସୁଧୁରିବାକୁ ଆମେ ସୁଯୋଗ ନ ଦେବା, ତାହେଲେ କେମିତି ସେ ଭଲ ହବ? ତାକୁ ଗୋଟେ ସୁଯୋଗ ତ ଦେବାକୁ ହବ ନା। ମୁଁ ତାର ହଜବେଣ୍ଡ ହେଇ ତାକୁ କ୍ଷମା କରିଦେଇଛି। ତମମାନେ କଣ ପାରିବନି? ତମମାନେ କଣ ଚାହୁଁଛ ତାକୁ ମୋ ଜୀବନରୁ ଅଲଗା କରିଦେବାକୁ? କୁହ ମା, କୁହ। ନିଖିଲ, ଦେଖ, ମୁଁ ତୋତେ ହାତ ଯୋଡ଼ି କହୁଛି, ତାକୁ ଥରକ ପାଇଁ କ୍ଷମା କରିଦେ। ମୁଁ ତାକୁ ବହୁତ ଭଲ ପାଏ, ଆଉ ସେ ବି ମତେ ବହୁତ ଭଲ ପାଏ। ଥରକ ପାଇଁ କ୍ଷମା କରିଦେଲେ ସେ ସୁଧୁରି ଯିବ। ଦିଶାର ମୁହଁ ଟିକେ ଦେଖ, କେମିତି ଗୋଟେ ହେଇଯାଇଛି, ତା ଦେହଟା ବହୁତ ଅସୁସ୍ଥ ଅଛି। ସେ ମତେ ବହୁତ ଭଲ ପାଏ ରେ। ଥରେ ଟିକେ ବୁଝିବାକୁ ଚେଷ୍ଟା କର, ସେ ଆଉ ଏମିତି କରିବନି। ମୁଁ ତୋତେ କଥା ଦଉଛି, ମୋ କଥା ଟିକେ ଶୁଣ। ମତେ ସେ ବହୁତ ଭଲ ପାଏ, ମୁଁ ହାତ ଯୋଡୁଛି ତୋତେ।
ମଝିଆ ଭାଇ, I no ତୁ ମଝିଆ ଭାଉଜଙ୍କୁ କେତେ ବେଶୀ ଭଲ ପାଉ, କିନ୍ତୁ ମଝିଆ ଭାଉଜ ବି କଣ ତତେ ସେତିକି ଭଲ ପାଆନ୍ତି?
ତମମାନେ ଇମିଡିଏଟଲି ସିଟି ସ୍କାନର ବ୍ୟବସ୍ଥା କର। ଦେଖିବାକୁ ହବ କିଛି ଇଣ୍ଟରନାଲ ଡ୍ୟାମେଜ ହେଇଛି କି ନାହିଁ। ହେଇଥିଲେ ଆଜି ହିଁ ଅପରେସନ କରିବୁ।
ହଁ, ଚାଲନ୍ତୁ।
ଚାଲ ଚାଲ।
ଆପଣମାନେ ଏଇଠି ରୁହନ୍ତୁ।
ଡାକ୍ତର ବାବୁ, ମୁଁ ତାର ହଜବେଣ୍ଡ, ତାର ଆକ୍ସିଡେଣ୍ଟ ହେଇଯାଇଛି, ସେ ଠିକ ହେଇଯିବ ତ ଡାକ୍ତର ବାବୁ? ତାର କିଛି ହବନି ତ?
I will try my level best.
Thank you, thank you ଡାକ୍ତର ବାବୁ। ଦେଖିଲୁ ନିଖିଲ, ମୋ କଥା ବି କେହି ବିଶ୍ୱାସ କଲନି। ମୁଁ ତୋତେ ବାରମ୍ବାର କହିଲି ଦିଶା ଠିକ ହେଇଯାଇଛି, ଦିଶା ଆଉ ଆଗ ଭଳି ନାହିଁ, ସେ ବଦଳି ଯାଇଛି, ଦିଶା ସତରେ ବଦଳି ଯାଇଛି। ତୁ ମୋ କଥା ଥରେ ବି ଶୁଣିଲୁନି। ମୁଁ ତୋତେ କହିଲି ତାକୁ କ୍ଷମା କରିଦେବାକୁ, ତୁ ସେଇଟା ବି କଲୁନି। ତୁ ଏବେ ଦେଖ, ଏବେ ଦେଖ ତାର କି ଅବସ୍ଥା। ଆଉ କେବେ କ୍ଷମା କରିବାର ସୁଯୋଗ ପାଇବୁ ନା ନାହିଁ କେଜାଣି।
ମଝିଆ ଭାଇ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଟିକେ ଶାନ୍ତ ହେଇ ଚୁପ୍ ହେଇ ବସନ୍ତୁ। ଆମେ ମଝିଆ ବାପାଙ୍କର କୌଣସି କ୍ଷତି ହବାକୁ ଦେବାନି। ମୋ କୃଷ୍ଣଙ୍କ ଉପରେ ଭରସା ରଖନ୍ତୁ, ତାଙ୍କର କିଛି ହବନି। ସବୁ ଦେଖୁଛନ୍ତି ମୋ କୃଷ୍ଣ, ବିଶ୍ୱାସ କରନ୍ତୁ ମୋ କଥାଟା।
ଶ୍ୟାମା, ତମେ ବୁଝିପାରୁନ ଜମା। ମୋ ସ୍ତ୍ରୀର ଆକ୍ସିଡେଣ୍ଟ ହେଇଯାଇଛି, ସେ ମୃତ୍ୟୁ ସହିତ ଲଢେଇ କରୁଛି, ଆଉ ମୁଁ ଚୁପ୍ ହେଇ ବସି ରହିବି, ଶାନ୍ତ ହେଇ ରହିବି, ସେଟା କେମିତି ସମ୍ଭବ? ମୁଁ ପାରିବିନି।
କୋଉଠି ମୋ ଝିଅ? ମୋ ଝିଅ କୋଉଠି? ଅଶୋକ, ଅଶୋକ, ମୋ ଝିଅ ଦିଶା, ଦିଶା କୋଉଠି? ସେ କେମିତି ଅଛି?
କହୁଛି, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ।
କେମିତି ଅଛି କୁହ ଅଶୋକ। ମୁଁ ଶାନ୍ତ ହେଇପାରୁନି।
ତାର ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଭିତରକୁ ନେଇଯାଇଛନ୍ତି।
ମାଉସୀ, ମାଉସୀ,
Aunty, aunty,
Nikhil,
ମାଉସୀ, ଆପଣ
aunty, aunty,
ଚିନ୍ତା
ଶାନ୍ତ ହୁଅନ୍ତୁ ମାଉସୀ।
aunty, doctor ମଝିଆ ଭାଉଜଙ୍କୁ ଦେଖୁଛନ୍ତି।
କରିବିନି କେମିତି?
ଆଣ୍ଟି, ତମେ ଜମା ବି ଟେନସନ ନିଅନି ପ୍ଲିଜ।
କଣ କହୁଛ ତମେ ନିଖିଲ? ମୁଁ ଚିନ୍ତା କରିବିନି? ତାର ଯଦି କିଛି ହେଇଯାଏ, ବୁଢୀ ବୟସରେ ମୁଁ କାହାକୁ ନେଇ ବଞ୍ଚିବି?
ମାଉସୀ, ମାଉସୀ, ମଝିଆ ବାପାଙ୍କର କିଛି ହବନି। ଆପଣ କାହିଁକି ଏମିତି କାନ୍ଦୁଛନ୍ତି? କିଛି ହବନି, ଟିକେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, କିଛି ହବନି ତାଙ୍କର।
ଭଗବାନଙ୍କ ଉପରେ ତ ବିଶ୍ୱାସ ରଖିଥିଲି ମା, ତାର ପରିଣତି ଏଇଆ ହେଲା। ନିଖିଲ, ନିଖିଲ, ନିଖିଲ ବାବା ମୋର, ତମର ଗୋଡ ଧରୁଛି ବାବା,
ଆଣ୍ଟି, ଆରେ ଆରେ, ଇଏ କଣ କରୁଛନ୍ତି ଆପଣ?
ମାଉସୀ, ମାଉସୀ, ଆପଣ କଣ କରୁଛନ୍ତି ଇଏ?
ପ୍ଲିଜ।
କ୍ଷମା କର, କ୍ଷମା କର ତାକୁ, ତାକୁ ବଞ୍ଚେଇ ଦିଅ। ସେ ଭଲ ହେଇଗଲେ ମୁଁ ବହୁତ ଦୂରକୁ ଚାଲିଯିବି ତାକୁ ନେଇ।
ନିଖିଲ,
ମଝିଆ ବାପାଙ୍କର କିଛି ହବନି ମାଉସୀ, ଏମିତି ଭାଙ୍ଗି ପଡ଼ିଲେ କେମିତି ହବ? ଆପଣ ଟିକେ ଦମ୍ଭ ଧରନ୍ତୁ।
ଝିଅଟା ମତେ ବାରମ୍ବାର କହୁଥିଲା, ମା, ଅଶୋକ ଭଲ ନହେଲେ ମୁଁ କେବେ ହେଲେ ବି ଶୋଇପାରିବିନି। ଆଖି ତଳ କଳା ପଡିଯାଇଥିଲା। ଲକ୍ଷ୍ୟ କରିଛ ତମେ ମାନେ? ଲକ୍ଷ୍ୟ କରିନ। ମୁଁ ଜାଣିଛି ତମେ ମାନେ ଲକ୍ଷ୍ୟ କରିନ। ସେ ବହୁତ କଷ୍ଟ ପାଇଛି ଅଶୋକ। ନିଖିଲ, ସେ ବହୁତ କଷ୍ଟ ପାଇଛି। ନିଖିଲ, ତମେ ମାନେ ତ ତାକୁ ବହୁତ ଦଣ୍ଡ ଦେଲଣି, ଏବେ ଫେରେଇ ନିଅ ତାକୁ, ହସ ଖୁସିରେ ରହିବାକୁ ଦିଅ ତମେ ମାନେ। ପ୍ଲିଜ, ପ୍ଲିଜ ନିଖିଲ,
ମାଉସୀ,
ଆଣ୍ଟି, ଆଣ୍ଟି ପ୍ଲିଜ କାମ୍ ଡାଉନ, ଆପଣ
ବୁଝିବାକୁ ଚେଷ୍ଟା କର ପ୍ଲିଜ।
ମାଉସୀ, ଆପଣ ଟିକେ ବସନ୍ତୁ, ଆପଣ
ବସନ୍ତୁ, ଆପଣ ବସନ୍ତୁ ଏଠି।
ଆପଣ ଟିକେ ଧୈର୍ଯ୍ୟ
ଚାଲନ୍ତୁ,
ଆଣ୍ଟି ପ୍ଲିଜ ଆପଣ ବସନ୍ତୁ
ଧରନ୍ତୁ।
ବସନ୍ତୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ,
ଏଠି, ବସନ୍ତୁ, ବସନ୍ତୁ
ମୁଁ
ଆପଣ ବସନ୍ତୁ ଏଠି।
ଏଠି।
କ୍ଷମା ଚାହୁଁଛି ତମମାନଙ୍କ ପାଖରୁ।
ଆପଣ
ଏମିତି ଭାଙ୍ଗି।
ହ୍ୟାଲୋ,
ହଁ ପାପିଆ, କୁହ।
ଆରେ ତମର ତ ପହଞ୍ଚି ଫୋନ କରିବା କଥା, କାହିଁକି ଫୋନ କରିନ କହିଲ?
ଏଇ ମତେ ଦେ ଫୋନଟା। ଅରୁଣ, ତୁ ପରା କହିକି ଯାଇଥିଲୁ ଫୋନ କରିବୁ ବୋଲି, ଫୋନ କାହିଁକି କଲୁନି? ଘର ଲୋକମାନେ ଚିନ୍ତା କରୁଛନ୍ତି, ଜାଣିପାରୁନୁ ନା କଣ?
ମା, ମୁଁ ତ ଏବେ ପହଞ୍ଚିଲି। ଦେଖ, ଟେନସନ ନିଅ ନା, କୌଣସି କଥା ଜାଣିପାରିଲେ ମୁଁ ତମକୁ ଫୋନ କରି କହିବି, ଠିକ ଅଛି?
ହେ ଭଗବାନ, ଝିଅଟାକୁ ଆଉ ଦଣ୍ଡ ଦିଅ ନା, ତାକୁ ଭଲ କରିଦିଅ।
ନିଖିଲ,
ବଡ ଭାଇ,
କଣ ଅବସ୍ଥା ଦିଶାର?
ମଝିଆ ଭାଉଜଙ୍କ କଣ୍ଡିସନ କ୍ରିଟିକାଲ। ଡକ୍ଟର କହିଛନ୍ତି ଯେକୌଣସି ସମୟରେ ମଝିଆ ଭାଉଜ କୋମାକୁ ଚାଲି ଯାଇପାରନ୍ତି।
କଣ କହୁଛୁ ତୁ?
ଯାହା ହେଇଛି ସେଇଟା ହିଁ କହୁଛି।
ଏବେ ଘରେ କଣ କହିବି କହ ତ? ସେମାନେ ବାରମ୍ବାର ଫୋନ କରୁଛନ୍ତି। ଏମିତି ଗୋଟେ ଅବସ୍ଥାରେ କଣ କହିବି କହ ତ ଘରେ?
କଣ କହିବି ବଡ ଭାଇ, ଯାହା ହେଇଛି ସେୟା କହିବୁ। ଆଉ ଘର ଲୋକ ତ ଖୁସି ହେବେ ଦିଶାର ଏ ଅବସ୍ଥା ଦେଖିକି।
ଅଶୋକ।
ମଝିଆ ଭାଇ, ଏସବୁ ତୁ କଣ କହୁଛୁ? ତୁ କଣ ପାଗଳ ହେଇଯାଇଛୁ?
ନା, ଅଶୋକ ଠିକ କଥା କହୁଛନ୍ତି। ତମ ଘର ଲୋକମାନେ ଶୁଣିଲେ ହୁଏତ ଖୁସି ହେବେ, ନହେଲେ କାହିଁକି ଗ୍ରହଣ କରିଲେନି ସେମାନେ? ଆଜି ଯଦି ଗ୍ରହଣ କରିଥାନ୍ତେ ତାହେଲେ ଏ ଅବସ୍ଥା ହେଇନଥାନ୍ତା, ଆଉ ମୋ ଝିଅଟା ବି ମୃତ୍ୟୁ ମୁଖରେ ପଡିନଥାନ୍ତା।
ଆଣ୍ଟି, ଆଣ୍ଟି ପ୍ଲିଜ, ଆମେ ମଝିଆ ଭାଉଜଙ୍କର କିଛି ହବାକୁ ଦବୁନି। ଦରକାର ହେଲେ ଇଣ୍ଡିଆ ବାହାରେ ନେଇକି ତାଙ୍କୁ ଦେଖେଇବୁ। ମଝିଆ ଭାଇ ପ୍ଲିଜ, ନିଜକୁ ଶକ୍ତ ରଖ, ଏମିତି ଭାଙ୍ଗି ପଡିଲେ ଚଳିବନି। ନିଜ ଇମୋସନକୁ କଣ୍ଟ୍ରୋଲ ରଖ, ବୁଝିଲୁ?
ଛାଡ ମତେ।
ଅଶୋକ, ଅଶୋକ।
ହଁ, କୁହ ମା।
କିରେ, ତୁ ପରା ଫୋନ କରିବୁ ବୋଲି କହିଥିଲୁ, ଫୋନ କଲୁନି ତ?
ହଁ, କରିଥାନ୍ତି ତ ମୁଁ ମା, ମାନେ
ଏଇ ଦେଖ, ଚୁପ୍ ହେଇ ରହିଛି। ଆରେ ଅରୁଣ, ମଝିଆ ବୋଉର ଦେହ ଠିକ ଅଛି ତ? ନିଶ୍ଚୟ ଝିଅଟାର ମୁଣ୍ଡରେ ବହୁତ ଗୁଡେ ସିଲେଇ ପଡିଛି, ଠିକ ନା? ଶୁଣ ନା ଅରୁଣ, ଗୋଟେ କଥା କହିବି। କହୁଥିଲି ଯେ ହସ୍ପିଟାଲର ନିୟମ କାନୁନ ସବୁ ତୁଟେଇ ମଝିଆ ବୋହୂକୁ ନେଇକି ଘରକୁ ଆ, ତାକୁ ଆଉ କିଛି କହନା। ଶୁଣିଲି ତାର କୁଆଡେ ବହୁତ ରକ୍ତ ବହି ଯାଇଛି, ବହୁତ ଗୁଡେ ସିଲେଇ ପଡିଛି, ବହୁତ କଷ୍ଟ ପାଉଛି ଝିଅଟା। ତାକୁ ଘରକୁ ନେଇ ଆ, ଆମେ କିଛି କହିବୁନି, ତାକୁ ଗ୍ରହଣ କରିବୁ।
ପ୍ୟାନିକ ହେଇଯିବେନି। ଆଉ ସିଏ ହୁଏତ ଆପଣମାନଙ୍କୁ ଚିହ୍ନି ନ ପାରନ୍ତି, ହୁଏତ ଆପଣଙ୍କୁ ଦେଖି କୌଣସି ପ୍ରକାର ବିହେଭ କରିପାରନ୍ତି। ଆପଣ ଯଦି କିଛି କରିବସନ୍ତି ତାହେଲେ ପେସେଣ୍ଟର ବହୁତ ଅସୁବିଧା ହବ।
ଥରେ ବି କଣ ଦେଖା କରି ହବନି?
ନା।
Thank you, thank you so much.
Thank you.
ଏ ନିଖିଲ, ଏ ସମସ୍ତେ ମିଶି ଏ କଣ କହୁଛନ୍ତି? ଦିଶାର ଗୋଟେ ସ୍ମୃତି ଚାଲି ଯାଇଛି? କଣ ଏମିତି କହୁଛନ୍ତି? ଦିଶା କଣ ମତେ ଆଉ ଚିହ୍ନି ପାରିବନି? ମୁଁ କଣ ତାର ଜମା ମନେ ପଡିବନି? ତାର ସ୍ମୃତି ଶକ୍ତି ଚାଲି ଯାଇଛି। ସେ କଣ ମତେ ଆଉ ଜମା ଚିହ୍ନି ପାରିବନି? ମତେ ଅଶୋକ ବୋଲି ଡାକି ପାରିବନି? ଏଇ ତାର ଦୋଷ କିଏ ନେବ? ହଁ, ତାର ଦୋଷ ତ ମତେ ନେବାକୁ ହବ। ମୁଁ କୋଉ ମୁହଁରେ ଦିଶା ସାମ୍ନାରେ ଠିଆ ହେବି, ମୁଁ ତ କିଛି ବି ବୁଝିପାରୁନି। ନା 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 ନା, ମୋର ସବୁ ଭାଗ୍ୟ ଦୋଷ, ମୋର ସବୁ ମୋ ଭାଗ୍ୟରେ ଲେଖା ହେଇଛି। ସବୁ ମୋ ଭାଗ୍ୟ ପାଇଁ ହିଁ ହଉଛି। ମୁଁ ତ ଜାଣିଛି ଦିଶାର ଏ ଅବସ୍ଥା କେବଳ ମୋରି ପାଇଁ ହିଁ ହେଇଛି। ମୁଁ ତ କିଛି ଜାଣିପାରୁନି।
ଅଶୋକ, ତୁ କିଛି ଚିନ୍ତା କରନା। ଶୁଣ, ମଝିଆ ବୋହୂମାକୁ ଆମେ ଇଂଲଣ୍ଡ ନେଇ ଚିକିତ୍ସା କରେଇବା। ସେଠି ମୋର ଚିହ୍ନା ଡକ୍ଟର ଅଛନ୍ତି, ସେଠିକି ନେଇ ଯାଇ ଚିକିତ୍ସା କଲେ ସବୁ ଠିକ ହେଇଯିବ।
କିନ୍ତୁ ବାବା, ଯେ ପର୍ଯ୍ୟନ୍ତ ମଝିଆ ଭାଉଜଙ୍କ ଚେତା ନ ଫେରିଛି ସେ ପର୍ଯ୍ୟନ୍ତ କିଛି କହିହବନି।
ମିଷ୍ଟର ଚୌଧୁରୀ,
ଏମିତି ମନେ ପକେଇଦେଲେ କିଛି ଲାଭ ହବନି ମିଷ୍ଟର ଚୌଧୁରୀ। ଏଥିରେ ଭଲ ଅପେକ୍ଷା ଖରାପ ହବ। ଏବେ ତ ରାତି ବହୁତ ହେଲାଣି, ଆପଣମାନେ ବି ଘରକୁ ଯାଆନ୍ତୁ ଆଉ ପେସେଣ୍ଟକୁ ବି ରେଷ୍ଟ ନେବାକୁ ଦିଅନ୍ତୁ। ତା ଛଡା ମୁଁ ତ ଟ୍ରିଟମେଣ୍ଟ କରୁଛି। I think ଏଇଟା ସାମୟିକ ମେମୋରି ଲସ୍। ଆପଣମାନେ କାଲି ସକାଳେ ଆସନ୍ତୁ, ବହୁତ ବେଟର କଣ୍ଡିସନରେ ପାଇବେ। ଓକେ?
ନା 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 ନା, ନିଖିଲ, ନିଖିଲ, ମୁଁ କୁଆଡେ ବି ଯିବିନି। ସେ ମୋ ପାଇଁ ଦିନ ପରେ ଦିନ ଏଇଠି ବସୁଥିଲା, ମୁଁ ବି ତା ପାଇଁ ବସି, ମୁଁ କୁଆଡେ ବି ଯିବିନି।
ମଝିଆ ଭାଇ, ମଝିଆ ଭାଇ, ମଝିଆ ଭାଇ, ଟିକେ ପ୍ଲିଜ ବୁଝିବାକୁ ଚେଷ୍ଟା କର, ଏମିତି ପାଗଳାମି କରନି।
ଅଶୋକ, ଅଶୋକ, ତୁ ଏଠି ଏମିତି ବସି ରହନା, ଘରକୁ ଚାଲ। କାଲି ସକାଳେ ପୁଣି ଆସିବୁ। ଦେଖ, ମଝିଆ ବୋହୂମା ଏଠି ସେଫ୍। ତୁ ଟିକେ ଘରକୁ ଚାଲ, ଘରକୁ ଯାଇ ରେଷ୍ଟ ନବୁ, ଚାଲ।
ଏକଦମ ଠିକ କହୁଛନ୍ତି ବାବା। ଶୁଣ, ଘରକୁ ଚାଲ, ମଝିଆ ଭାଉଜଙ୍କୁ ଆମେ ନିଶ୍ଚୟ ଭଲ କରି ନେଇଯିବା, ଟେନସନ ନେନି। ଆରେ ତୁ ଶକ୍ତ ହ, ଶକ୍ତ ହ କହିଲି ପରା, ଶକ୍ତ ହ ତୁ,
ଦିଶା, ଦିଶା, ଦିଶା ଏକା ଏକା ରହିବ ଏଠି?
ମଝିଆ ଭାଇ, ଏମିତି କରନ୍ତୁନି, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଘରକୁ ଫେରି ଚାଲନ୍ତୁ, ଦେଖିବେ ଠିକ ହେଇଯିବ ସବୁ କିଛି।
ଚାଲ।
ତୁ ବୁଝିପାରୁନୁ ନିଖିଲ, ଦିଶା, ଦିଶା, ଦିଶା ଏକା ଏଠି ରହିବ?
ହେଲା, ଶକ୍ତ ହ ତୁ, ଶକ୍ତ ହ।
ଅଶୋକ, ତୋ ବାବା ଠିକ କଥା କହୁଛନ୍ତି। ତତେ ଟିକେ ଭଲ କରି ଦେଖେ। କେତେ ଦିନ ହେଲା ତତେ ଭଲ କି ଦେଖିନି। କେତେ ଦିନ ତୁ ସେ ରିହାବରେ ପଡିଥିଲୁ। କଣ ଭାବିଥିଲୁ ରେ? ତୁ ଜାଣିଛୁ ଆମ ଘରଟା କେମିତି ଖାଁ ଖାଁ ଲାଗୁଥିଲା ତୋ ବିନା? ସେ ବିଷୟରେ ତୋର କଣ କିଛି ଅନ୍ଦାଜ ଅଛି? ଆଉ ତୁ କିଭଳିଆ ପିଲାରେ? ହଁ, ତୁ ଏତେ କଷ୍ଟ ପାଉଥିଲୁ, ତୋ ମାକୁ ଜଣେଇଲୁନି କାହିଁକି? ଏତେ କଷ୍ଟ କାହିଁକି ସହି ଯାଉଛୁ ତୁ ଏକା ଏକା ପାଟି ବନ୍ଦ କରି?
ନା ନା ମା, ମୁଁ ଏବେ ଠିକ ଅଛି ମା, ତମେ କାନ୍ଦ ନା। ମୁଁ ପୁଣି ତମ କୋଳକୁ ଫେରି ଆସିଛି କୁହ। ମୁଁ ଏବେ ସୁସ୍ଥ ଅଛି, କିନ୍ତୁ ମା, ଦିଶା ସୁସ୍ଥ ନାହିଁ। ଦିଶା ହସ୍ପିଟାଲରେ ପଡି ରହିଛି ମା। ମୁଁ ଏଠି ଏକୁଟିଆ କେମିତି ରହିବି କୁହ? ଯେପର୍ଯ୍ୟନ୍ତ ତାକୁ ଭଲ କରି ଘରକୁ ନ ଫେରେଇ ଆଣିଛି ମତେ ଶାନ୍ତି ମିଳିବନି ମା। ପ୍ଲିଜ ମତେ ଅଟକାଅନି, ପ୍ଲିଜ। ଦିଶା ଆମ ଘରକୁ ଫେରି ଆସିଲେ ଘରଟା ପୁଣି ଆଗ ଭଳି ହେଇଯିବ, ଠିକ ନା ମା?
ହବ, ସବୁ ଠିକ ହେଇଯିବ।
ହଁ ଅଶୋକ, ଦିଶାକୁ ଏ ଘରକୁ ଫେରେଇ ଆଣି ତାପରେ ତାକୁ ସୁସ୍ଥ କରିବା ଦାୟିତ୍ୱ ମୋର। ମୁଁ ଆଉ ଶ୍ୟାମା ସବୁବେଳେ ତା ପାଖେ ପାଖେ ରହିବୁ। ତମେ ଆଉ ଚିନ୍ତା କର ନା, ଯାଅ ଯାଇ ଫ୍ରେଶ ହେଇଯାଅ।
ଚାଲ ବାବା ଅଶୋକ, ଚାଲ ଖାଇବୁ ଚାଲ। ତୁ କିଛି ବି ଖାଇନୁ ସକାଳୁ। କେତେ ଦିନ ହେଲା ତତେ ଶାନ୍ତିରେ ଖାଇବା ଦେଖିନି।
ହଁ ମା, ତାକୁ ଭିତରକୁ ନେଇଯାଅ। ଅଶୋକ, ତୁ ଚିନ୍ତା କରନା, ଆମେ ସମସ୍ତେ ତୋ ପାଖରେ ଅଛୁ। ଆମେ ଯେମିତି ବି ହଉ ଦିଶାକୁ ନିଶ୍ଚୟ ଭଲ କରି ଘରକୁ ଫେରେଇ ଆଣିବୁ, କଥା ଦଉଛି।
ମା, ଆପଣମାନେ ଯାଆନ୍ତୁ, ମୁଁ ଖାଇବାକୁ ନେଇଯାଉଛି।
ହଁ ଆସ, ଚାଲ।
କଳା କାହ୍ନୁ ଭକ୍ତ ପରାଶି।
ସାନବାବୁ ମଣିଷଟାର ଅନ୍ୟ ପ୍ରକାର ବ୍ୟାଖ୍ୟାଟା।
ଠିକ ଅଛି। ଆଚ୍ଛା ଶ୍ୟାମା, କାଲି ସକାଳେ ତ ତମର କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ଅଛି। ମୁଁ ଯଦି କାଲି ତମକୁ ଛାଡ଼ିବାକୁ ଯିବି, ସେଥିରେ ତମର କିଛି ଆପତ୍ତି ଅଛି କି?
ନା ନା, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ କାଲି ସକାଳେ ତ ଆପଣଙ୍କର ଅଫିସ ଅଛି, ଆଉ ତା ଆଗରୁ ଆପଣ ମତେ ନେଇକି ଯିବେ, ଏସବୁର କଣ କିଛି ଦରକାର ଅଛି?
ଓହ, କଣ ଦରକାର ଅଛି ଦରକାର ନାହିଁ ସେସବୁ ମୁଁ ଜାଣିନି ବାବା। ମୁଁ କାଲି ତମକୁ ରେଡିଓ ଷ୍ଟେସନରେ ଛାଡ଼ିବାକୁ ଯିବି, ତାପରେ ତମ କାର୍ଯ୍ୟକ୍ରମ ସରିବା ପରେ ତମକୁ ନେଇ ସୂର୍ଯ୍ୟ ଭାଇ ଦୋକାନରୁ ଗରମା ଗରମ ଚା ପିଆଇବି। ସେଥିରେ ଯଦି ତମର ଅସୁବିଧା ଥିବ ମତେ ସିଧା ସିଧା ମନା କରିଦିଅ।
ନା, ସେତେବେଳେ କହୁଥିଲି କଥା କଣ କି, ଆପଣଙ୍କର ଅଫିସରେ ତ ବହୁତ କାମ ଥାଏ ନା, ଏତେ ସକାଳୁ ସକାଳୁ ଉଠିବେ, ଯଦି ତାପରେ ମନ ଲଗେଇ କାମ ନ କରିପାରିବେ, ସେଥିପାଇଁ କହୁଥିଲି। ଆଉ ଆପଣଙ୍କୁ ତ ବହୁତ କଷ୍ଟ ହବ। କୁହନ୍ତୁ ନା ସାନ ବାବୁ। ଦେଖନ୍ତୁ, ମୁଁ ତ ୟା ଆଗରୁ ଏକା ଏକା ବି ଯାଇଛି, ମୋର କିଛି ଅସୁବିଧା ହବନି।
ଏସବୁ କଣ କହୁଛ ତମେ କହିଲ? ମତେ କଷ୍ଟ କାହିଁକି ଲାଗିବ ଯେ?
ରାଧା, ଖୁବ ସାବଧାନରେ ଆମକୁ ଏଠି ଆସିବା ଦରକାର, ବୁଝିଲୁ? ମାନେ ଘରେ ସମସ୍ତେ ଏକଥା ଜାଣନ୍ତି ଯେ ଆମେ କୋଲକାତା ବାହାରେ, ବୁଝିପାରୁଛୁ ତ?
ଠିକ ଅଛି, ଠିକ ଅଛି। ଏଠି ତ ଏବେ ଆଉ କେହି ନାହାନ୍ତି, କେହି ବି ଦେଖିପାରିବେନି।
ହୁଁ ହୁଁ
କିନ୍ତୁ ମା, ମୋର ଗୋଟେ କଥା ପାଇଁ ଟେନସନ ହଉଛି। କହୁଥିଲି କି ମଝିଆ ଭାଉଜ ଯୋଉ ପ୍ଲାନଟା କଲେ, ସେଇଟା ଏବେ ସକ୍ସେସଫୁଲ ହବ କେମିତି? ନା ମାନେ କଣ କହିବାକୁ ଚାହୁଁଛି କୁହ ତ? ତାଙ୍କ ଘରକୁ ସାନ ଭାଇର କାକାଙ୍କ ପୁଅ ଆସୁଛନ୍ତି, ସେଇଟା ଅବଶ୍ୟ ମାନିଲି, କିନ୍ତୁ ଡକ୍ଟର ତ କହିଲେ ମଝିଆ ଭାଉଜଙ୍କର ମେମୋରି ଲସ୍ ହେଇଯାଇଛି। ୟା ପରେ କଣ ହବ? ଆରେ ଆମର କଣ ହବ ବୁଝିପାରୁଛ?
ଆରେ ମୁଁ କିଛି ବି ବୁଝିପାରୁନି, ତୁ ଆଉ ମତେ ଟେନସନ ଦେ ନା ତ। ତୁ ଚୁପ୍ କର। ଚାଲ ଆମେ ଯିବା ଭିତରକୁ, ଯାଇ ଦେଖିବା କଣ ହଉଛି, ତାପରେ ଯାଇ ଭାବିବା ନହେଲେ, ବୁଝିଲୁ?
ନା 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 ନା, ଭିତରକୁ ଯିବା କିଛି ଦରକାର ନାହିଁ।
ମାନେ?
ହଁ, ମୁଁ କହୁଛି ଯେ ଆମେ ବରଂ ଏଇ ସୁଯୋଗରେ ପଳେଇ ଯିବା। ଖାଲିଟାରେ ଏଠି ରିସ୍କ ନବା କିଛି ଲାଭ ନାହିଁ। ତମେ ଚାଲିଲ, ଚାଲ ଚାଲ।
ଏଇ ଏଠିକି ପଳେଇବା ମାନେ କଣ? ଶେଷ ପର୍ଯ୍ୟନ୍ତ ଦେଖିବାନି ଆମେ କଣ ହଉଛି? ଆଉ ତା ଛଡା ଦିଶା ତ ଶୋଇ ରହିଛି, ବିଚାରୀର ଆକ୍ସିଡେଣ୍ଟ ହେଇଛି, ତାର କଣ ଯେ ଅବସ୍ଥା ହଉଥିବ ସେଇଟା ଆମର ଦେଖିବା କର୍ତ୍ତବ୍ୟ ନୁହେଁ? ଚାଲ ପଳେଇବା।
ଆଚ୍ଛା ଆଚ୍ଛା, ଠିକ ଅଛି, ଚାଲ ଚାଲ।
ହଁ ଚାଲ ଚାଲ।
ଏତେ କଥା କହିବା କିଛି ଦରକାର ନାହିଁ, ଚାଲିଲ।
ଆରେ ବୋକି, ସେପଟେ କୁଆଡେ ଯାଉଛୁ? ସେଟା ମେନ୍ କବାଟ, କହିହବ? ଆରେ ନିଖିଲ, ଶ୍ୟାମା ହୁଏତ ସବୁ ସେପଟେ ଥିବେ। ତତେ ନା ମୁଁ ଆଉ ପାରିବିନି।
ଚୁପ୍ କର ତ, ସବୁବେଳେ ବୋକି ବୋକି କହୁଛ କାହିଁକି? ଏଇଟା ନର୍ସିଂ ହୋମ।
ଚୁପ୍ ଚୁପ୍, ଚାଲ।
ଆପଣମାନେ ଆସିଗଲେଣି?
ହଁ,
ଆସନ୍ତୁ ଆସନ୍ତୁ ମୋ ସହିତ, ଏପଟକୁ ଆସନ୍ତୁ।
ଓ ଆଚ୍ଛା, ଚାଲ ଚାଲ।
ଆପଣଙ୍କ ସହିତ।
ମୋ ସହିତ?
ବାବା ମାଙ୍କ ବିବାହ ବାର୍ଷିକୀରେ ଯେତେବେଳେ ଆପଣ ମୋ ସହିତ ଗୀତ ଗାଇଥିଲେ, ବିଶ୍ୱାସ କରନ୍ତୁ ସେତେବେଳେ ନା ମତେ ବହୁତ ଖୁସି ଲାଗୁଥିଲା। ଆଉ ଯୋଉଦିନ ମୁଁ ପ୍ରଥମ ଥର ଚୌଧୁରୀ ଘରେ ପାଦ ରଖିଥିଲି, ଆପଣ ତ ସେଦିନ ବି ଗୀତ ଗାଇଥିଲେ, ଆପଣଙ୍କର ମନେ ଅଛି? କଣ ତ ସେ ଗୀତଟା? ହଁ, କି ଉପହାର ସଜେଇ ଦେବି, ମନେ ଅଛି ଆପଣଙ୍କର ସାନ ବାବୁ? ତେଣୁ ସତରେ ଯଦି ମତେ କୌଣସି ଦିନ କାହା ସହିତ ଗାଇବାକୁ ହୁଏ, ତାହେଲେ ମୁଁ ଆପଣଙ୍କ ସହିତ ହିଁ ଗାଇବି। ଆଉ କାହା ସହିତ ଯଦି ଯୁଗଳବନ୍ଦୀ ବି କରିବାକୁ ହୁଏ, ସେଇଟା ବି ମୁଁ ଆପଣଙ୍କ ସହିତ ହିଁ କରିବି।
ତମେ ତ ଆଗରୁ କହିପାରିଥାନ୍ତ ମୋ ସହିତ ଡୁଏଟ୍ ଗାଇବାକୁ ଚାହୁଁଛ ବୋଲି। ତମେ ବି ନା, ଓହ, ସକାଳୁ ସକାଳୁ ଚା ପିଇବାର ମୋର ଇଚ୍ଛାଟା ଥିଲା, ଏତେ ବକବକ କରେଇଲ, ମୋର ଡେରି ହେଇଗଲା।
ଓ, ଆପଣଙ୍କର ଚା ପିଇବାକୁ ଇଚ୍ଛା ହଉଥିଲା ନା? ଏ ତ କିଛି ସମୟ ଆଗରୁ କହୁଥିଲେ ଆପଣଙ୍କର କୁଆଡେ ଚା ପିଇବାକୁ ଇଚ୍ଛା ହଉନି, ଅସମୟରେ ଆପଣ ଚା ପିଅନ୍ତିନି। ସବୁବେଳେ ଆପଣ ମୋ ସହିତ ମଜା କରୁଛନ୍ତି ନା?
କଣ ସବୁ ଭୁଲଭାଲ କଥା ତମେ ଶୁଣ ନା, ଚାଲ ଚା ପିଇବା, ଡେରି ହେଇଗଲାଣି ତମ ପାଇଁ। ଭାଇନା ଟିକେ ସାଇଡ୍ କଲ। ହଁ।
ଭିଜିଟିଂ ଆୱାର ଏପର୍ଯ୍ୟନ୍ତ ଆରମ୍ଭ ହେଇନି ସେ ନା? ଆକ୍ଚୁଆଲି ମୋ ମୁଣ୍ଡ ଠିକରେ କାମ କରୁନି କିଛି। ରାତି ସାରା ଚିନ୍ତାରେ ଶୋଇପାରିନି। ବାରମ୍ବାର ମନେ ହେଉଛି ଯେମିତି କେହି ଆସି ଦିଶାକୁ ଭୁଲ ଭାଲ କଥା ବୁଝେଇଦେବ। ଆକ୍ଚୁଆଲି ଦିଶାର ତ କିଛି ମନେ ନାହିଁ। ମୁଁ ନା ଏଇ ଟେନସନରେ ଡକ୍ଟରଙ୍କୁ ସକାଳୁ ଥରେ ଫୋନ ବି କରିସାରିଛି।
ତୁ ପୁଣି ଏତେ ସକାଳୁ ଡାକ୍ତରଙ୍କୁ ଫୋନ କରିବାକୁ ଯାଉଥିଲୁ କାହିଁକି? ହସ୍ପିଟାଲରେ ତ ସେ ସିକ୍ୟୋର, ତାକୁ କିଏ କଣ ବୁଝେଇବ କହ ତ?
ଆରେ ସବୁବେଳେ ଏତେ ସଚେତନ ବୁଦ୍ଧି କାମ କରେନି, ଦେଖିପାରୁନୁ ଅଶୋକ କେମିତି ଡିଷ୍ଟର୍ବ ହେଇକି ଅଛି। ତୁ ଏବେ ଆଉ ତାକୁ କିଛି କହନା। ଅଶୋକ, ଆମେ ସବୁବେଳେ ତୋ ପାଖରେ ଅଛୁ ରେ। ମଝିଆ ବୋଉମାକୁ ଯେମିତି ବି ହଉ ଆମେ ଭଲ କରିବୁ। ମୁଁ ତ ଆଜି ସକାଳେ ଲଣ୍ଡନ ଡକ୍ଟର ସହିତ କଥା ହେଇଛି। ସେମିତି କହିବୁ ଯଦି ଆମେ ମଝିଆ ବୋଉମାକୁ ସେଠିକି ନେଇଯାଇପାରିବା, ସେ କହିଛନ୍ତି।
ହଁ ବାବା, କିନ୍ତୁ ମୁଁ ମୁଁ ନା କିଛି ହେଲେ ବି ଭାବି ପାରୁନି, ଦିଶା ଭଳି ଗୋଟେ ସାଫ ଝିଅର ଏଇଭଳି ସ୍ମୃତି ଶକ୍ତି ଚାଲିଯାଇପାରେ।
ମୁଁ ଜାଣେ ଅଶୋକ, ଏଇଟା ମାନିନେବା ସମ୍ଭବ ନୁହେଁ। ତଥାପି ତତେ ମନକୁ ଦମ୍ଭ କରିବାକୁ ହବ। ତମେ ଭାଇମାନେ ଯଦି ଏକା ସାଙ୍ଗରେ ଲଢିବ ତାହେଲେ ସବୁ ଲଢେଇ ଜିତି ପାରିବ। ମନେ ରଖିବୁ, ଏ ଘର, ଏ ପରିବାର, ଇଏ ଆମ ସମସ୍ତଙ୍କର। ହଁ, ମୁଁ ଜାଣିଛି ଦିଶା ଅସୁସ୍ଥ ବୋଲି ତୁ ବହୁତ ପ୍ରକାର ରିଆକ୍ଟ କରି ପକଉଛୁ। ଏ ପରିବାରରେ କେହି ବି ମଝିଆ ବୋହୂମାର ଖରାପ ଚାହେଁ ନା, ଏଇଟା ତୋତେ ବିଶ୍ୱାସ କରିବାକୁ ହବ। ଏକଥା ଭାବିଲେ ତୋ ମନ ଦୃଢ ହବ।
ଠିକ ଅଛି ବାବା। ଆଉ ମୁଁ ଗୋଟେ କଥା ପାଇଁ ତମମାନଙ୍କ ପାଖରୁ କ୍ଷମା ମାଗିବାକୁ ଚାହୁଁଛି। କାଲି ଦିଶାର ଏଭଳି ଗୋଟେ ପରିସ୍ଥିତି ଦେଖି ମୁଁ ନିଜକୁ ସମ୍ଭାଳି ପାରୁନି, ଛୋଟ ବଡ କଥା ଏମିତି କହିଦେଇଛି। ମତେ କ୍ଷମା କରିଦିଅ ବାବା।
ଠିକ ଅଛି, ଠିକ ଅଛି, ଏ ବିଷୟରେ ଆଉ କଥା ବଢାନା। ଦେଖ, ତୋ ମା ପୂଜା କରୁଛି, ତଳକୁ ଆସି ଯଦି ଦେଖେ ଯେ ତୁ ଚିନ୍ତା କରୁଛୁ ତାହେଲେ ପୁଣି କନ୍ଦାକଟା ଆରମ୍ଭ କରିଦବ। ତା ଅପେକ୍ଷା ଭଲ ଚାଲ ଆମେ ବରଂ ବ୍ରେକଫାଷ୍ଟ କରିନବା।
ଆପଣ ରେଡି ତ କୃଷ୍ଣ ସଙ୍ଗିନୀ?
ହଁ ନିଖିଲ, ବହୁତ ଭଲ ହେଲା ଦେଖା ହେଇଗଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଚାଲ କଥାବାର୍ତ୍ତା ହେଇଯିବା।
ଅଙ୍କଲ, କହୁଥିଲି ଯେ ଏବେ ନା ମୁଁ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ଶୁଣିବାକୁ ଚାହେଁ।
ବହୁତ ଭଲ, ଚାଲ ମୋ ରୁମରେ ଯାଇ ଶୁଣିବା।
ନା ନା ଅଙ୍କଲ, ଏଇ କାଚ ବାହାରେ ରହି ମୁଁ ତାଙ୍କ ପ୍ରୋଗ୍ରାମ ଶୁଣିବାକୁ ଚାହେଁ।
ଆଚ୍ଛା ହଉ। ହଁ ଭଲ କଥା, କଣ କହୁଥିଲି କି ଏଇ ରବୀନ ଦାସ ତାଙ୍କର ପ୍ରୋଗ୍ରାମ କଥା ତମେ କୃଷ୍ଣ ସଙ୍ଗିନୀକୁ କହିଛ କି?
ହଁ ଅଙ୍କଲ, ମୁଁ କହିଛି।
ଗୁଡ୍।
ଶ୍ୟାମା ରାଜି ହେଲେନି। ଆକ୍ଚୁଆଲି ତାଙ୍କର ମନେ ହେଉଛି ଯେ ରବୀନ ଦାସ ଲୋକ ହିସାବରେ ଭଲ ନୁହନ୍ତି। ତାଙ୍କ ଆଖି ଦେଖି ସେ ବୁଝିପାରିଛନ୍ତି।
ନା କମନ ନିଖିଲ, ମଣିଷର ଆଖି ଦେଖି କଣ ସବୁ କଥା ଜଜ୍ କରିବା ଉଚିତ? ନା ମାନେ ତମକୁ କହୁଛି ତାର କାରଣ ହଉଛି ରବୀନ ଦାସଙ୍କର ଏବେ ନାଁ ଡାକ ଅଛି, ୱାର୍ଲଡ ଫେମସ ସିଙ୍ଗର। ଆଉ କୃଷ୍ଣ ସଙ୍ଗିନୀ ଯଦି ତାଙ୍କ ସହିତ ଡୁଏଟ୍ ଆଲବମ୍ କରନ୍ତି ତେବେ ତାଙ୍କ ଫ୍ୟୁଚରଟା ଷ୍ଟ୍ରଙ୍ଗ ହବ, ସେଥିପାଇଁ ହିଁ କହୁଛି। ଆଉ ତମେ ନିଜେ ବୁଝ ଆଉ ଶ୍ୟାମକୁ ଟିକେ ବୁଝାଅ। ଆଉ ଶୁଣ, ଆଉ ସେ କିନ୍ତୁ କାଲି କୋଲକାତା ଆସୁଛନ୍ତି।
ଅଙ୍କଲ, ମୁଁ ବୁଝିପାରୁଛି ଆପଣ କଣ କହିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଶ୍ୟାମାଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରେ ଆଉ ସେ ବହୁତ ଭଲ ମଣିଷ ଚିହ୍ନି ପାରନ୍ତି। ତେଣୁ ମୁଁ ଯେ ତାଙ୍କ କଥାଟା ବୁଝେଇ ପାରିବି ସେଇଟା ମୁଁ ଜାଣିନି। ଆଉ ତା ଛଡା ଶ୍ୟାମାଙ୍କୁ ଟ୍ରଷ୍ଟ ନ କରିବାର କୌଣସି କାରଣ ନାହିଁ।
ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ପୁଣି ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଯାଇଛି ଆପଣଙ୍କ ସମସ୍ତଙ୍କ ପ୍ରିୟ ଆର୍ଜେ କୃଷ୍ଣ ସଙ୍ଗିନୀ। ଆଉ ସାଙ୍ଗରେ ନେଇ ଆସିଛି ଆହୁରି ଅନେକ ନୂଆ ନୂଆ କୃଷ୍ଣ ପ୍ରେମର ଗୀତ। ଚାଲନ୍ତୁ ଆମେ ସମସ୍ତେ ମିଶି ଏକା ସାଙ୍ଗରେ କହିବା ଜୟ ରାଧାକୃଷ୍ଣଙ୍କର ଜୟ। ଆପଣଙ୍କ ସହିତ କଥା ତ ହେବି, କିନ୍ତୁ ତା ଆଗରୁ ଶୁଣିନେବା ସୁନ୍ଦର ଗୋଟେ କୃଷ୍ଣ ପ୍ରେମ ଭରା ଗୀତ। ରାଧାକୃଷ୍ଣଙ୍କ ଅମୃତ ଲୀଳା ଯାହାଙ୍କ କୃପାରୁ ଆମେ ଶ୍ରବଣ କରୁ, ସେ ଆମର ନଦିଆ ବିହାରୀ ଗୋରାଚାନ୍ଦ। ରାଧାକୃଷ୍ଣଙ୍କର ଯୁଗଳ ଅବତାର ରୂପେ ନଦିଆରେ ଜନ୍ମ ନେଇଥିଲେ ସେ, ମାତା ସଚୀଙ୍କ ଘରେ। ଛୋଟ ଗୋରା ଯେତେବେଳେ ତାଙ୍କ ଘର ଅଗଣାରେ ତାଙ୍କ ବାଲ୍ୟଲୀଳାରେ ମଗ୍ନ ଥାନ୍ତି, ତାହା ଯେମିତି ଏକ ଅପରୂପ ସୁନ୍ଦର ଛବି।
ନିଖିଲ, ନିଖିଲ, ତୋ ଭାଉଜ ହାତ ଛଡେଇ ନେଲା। ଚିହ୍ନି ପାରୁନି ମତେ ସେ, ନିଜ ହଜବେଣ୍ଡକୁ ଚିହ୍ନି ପାରୁନି ସେ, ଅଶୋକକୁ ଚିହ୍ନି ପାରୁନି ସେ। ଏବେ ଆମେ କଣ କରିବା?
ସବୁ ଠିକ ହେଇଯିବ, ରହ। Have patience.
ମଝିଆ ଭାଇ, ଆପଣ ଏମିତି ଭାଙ୍ଗି ପଡନ୍ତୁନି। ଆମେ ସମସ୍ତେ ମିଶି ଆପଣଙ୍କ ମନର କଷ୍ଟକୁ ବୁଝିପାରୁଛୁ। ଆମେ ଆପଣଙ୍କୁ କଥା ଦଉଛୁ ଯେ ଆମେ ମଝିଆ ବାପାଙ୍କୁ ନିଶ୍ଚୟ ଭଲ କରିଦେବୁ, ତାଙ୍କର ସବୁ ସ୍ମୃତି ଶକ୍ତି ଫେରେଇ ଆଣିବୁ ଆମେ। ଶୁଣନ୍ତୁ ନା, ଆମେ ମଝିଆ ବାପାଙ୍କୁ ଘରକୁ ନେଇଯିବା ପରେ ଠିକ ଆଗ ଭଳି ହୋ ହଲ୍ଲା କରି ଖୁସି ମଜା କରିବା, ଠିକ ପୁରୁଣା ଦିନ ପରି। କେତେ ହସ, କେତେ ଆନନ୍ଦ, କେତେ ମଜା କରୁଥିଲେ ଆମେ।
ଆପଣମାନେ ଯେ କଣ ଚାହୁଁଛନ୍ତି, କଣ କରିବାକୁ ଚାହୁଁଛନ୍ତି, କଣ କହିବାକୁ ଚାହୁଁଛନ୍ତି, ମୁଁ କିଛି ହେଲେ ବି ବୁଝିପାରୁନି। ବିଶ୍ୱାସ କରନ୍ତୁ, ମୁଁ କିଛି ବି ବୁଝିପାରୁନି। କୋଉ ପୁରୁଣା ଦିନ, କୋଉ ଆନନ୍ଦର ଦିନ କଥା କହୁଛନ୍ତି ଆପଣମାନେ? ମୋର କିଛି ବି ମନେ ପଡୁନି। ଆଚ୍ଛା, ମୋର ଯଦି କୌଣସି ଦିନ କିଛି ବି ମନେ ନ ପଡେ?
ହବ ସେତେବେଳେ, ତାପରେ ତ ମୋର ଲାଇଫଟା ହିଁ ପୁରା ମିନିଂଲେସ୍ ହେଇଯିବ। ମୁଁ ତ ସେତେବେଳେ ସାରା ଜୀବନ ପାଇଁ ଗୋଟେ ବ୍ୟର୍ଥ ମଣିଷ ହେଇ ରହିଯିବି, ବ୍ୟର୍ଥ ମଣିଷ।
ନା ମଝିଆ ବାପା, ଆମେ ସେଇଟା କେବେ ବି ହବାକୁ ଦବା ନାହିଁ। ଜାଣିଛ, ବାବା ଆଜି ସକାଳେ ବିଦେଶର ଡାକ୍ତରଙ୍କ ସହିତ କଥା ହେଇଛନ୍ତି। ଯଦି ସେମିତି କିଛି ଦରକାର ପଡେ ତାହେଲେ ଆମେ ତମକୁ ବିଦେଶକୁ ନେଇ ଚିକିତ୍ସା କରେଇବୁ। ମଝିଆ ବାପା, ମୁଁ ତ ତମକୁ ଦେଖିକି ହିଁ ଅନୁପ୍ରାଣିତ ହୁଏ। ମୁଁ ତ ଗାଁର ଗୋଟେ ସାଧାରଣ ଝିଅ। ଏଇ ଏତେ ବଡ ସହରରେ କେମିତି ଚଳିବାକୁ ପଡେ, କେମିତି ସମସ୍ତଙ୍କ ସହିତ କଥା ହେବାକୁ ପଡେ, ମୁଁ ତ ସେସବୁ ତମରି ପାଖରୁ ହିଁ ଶିଖିଛି, ତମକୁ ଦେଖି ହିଁ ଶିଖିଛି ମଝିଆ ବାପା। ତମ ପାଇଁ ଆମ ସମସ୍ତଙ୍କର ଗର୍ବ ହୁଏ ମଝିଆ ବାପା। ତମେ ଘରକୁ ଫେରି ଚାଲ ନା ମଝିଆ ବାପା, ଦେଖିବ ତମର ସବୁ କଥା ମନେ ପଡିଯିବ, ସବୁ କିଛି ପୁଣି ଥରେ ଆଗ ପରି ହେଇଯିବ। ତମେ ଜାଣିଛ, ସମସ୍ତେ ତମକୁ ଅଭ୍ୟର୍ଥନା ଜଣେଇବେ ବୋଲି ଅପେକ୍ଷା କରିଛନ୍ତି ଘରେ। ନିଜ ଘରକୁ ଫେରି ଚାଲ ମଝିଆ ବାପା, ନିଜ ଘରକୁ ଫେରି ଚାଲ।
ମୋ ଘର?
ହଁ ମଝିଆ ବାପା, ତମ ଘର, ତମ ନିଜ ଘର।
ଆଚ୍ଛା ଦିଶା, ଦେଖ ବିଜୁଳି, ଆମ ବିଜୁଳି, ବିଜୁଳିକୁ ତ ନିଶ୍ଚୟ ଚିହ୍ନି ପାରୁଥିବ। କାମରେ ଭୁଲ ଭାଲ କଲେ ତମେ ତାକୁ କେତେ ଗାଳି ଦିଅ।
ଓ ମଝିଆ ଭାଉଜ, ତମେ ମତେ ଚିହ୍ନି ପାରୁନ? ମୁଁ ତମର ବିଜୁଳି ପରା। ଆରେ ତମେ ମତେ ସକାଳ ପହରୁ ଗାଳି ମନ୍ଦ ନ କଲେ ତମକୁ ରାତିରେ ନିଦ ହଉନଥିଲା। ଆଉ ସେ ତମେ ଏମିତି ଏମିତି ଚୁପ୍ ହେଇଗଲ।
ତମେ ଆମକୁ ବି ଚିହ୍ନି ପାରୁନ ମଝିଆ କାକିମା? ମୁଁ ଡୋଡୋ, ସିଏ ତାତନ। ତମର କିଛି ମନେ ପଡୁନି? ତମେ ଆମ ସହିତ କେତେ ଖେଳୁଥିଲ, ମଜା କରୁଥିଲ।
ନା ଧନ, ମୁଁ ସତରେ ତମମାନଙ୍କୁ ସତରେ ମୁଁ ଚିହ୍ନି ପାରୁନି। ତମର ବାପା ମା କିଏ?
ସେମାନେ ମୋ ପୁଅ ଦିଶା, ଏ ଯୋଉ ଅଶୋକ କହିଲେ ନା, ମୁଁ ତମର ବଡ ଯା।
ରୁହ, ଆମେ ମଝିଆ କାକିମାଙ୍କର ଗୋଟେ ପରୀକ୍ଷା ନବୁ।
ଏବେ ପୁଣି ତମେ ମାନେ କି ପରୀକ୍ଷା ନବ ପିଲାମାନେ?
ଦେଖ ନା ମଝିଆ କାକିମା, ଆସ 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 ନା, ଆସ ଆସ, ଏଇଠି ବସ, ଏଇଠି ବସ। ଏବେ କୁହ ତ, କିଏ ଡୋଡୋ କିଏ ତାତନ?
ମୁଁ ତ ଏସବୁ କଥା କିଛି ଜାଣିନି, ମୋର ତ କିଛି ମନେ ନାହିଁ ଧନ।
ତମେ ତ ଥରେ ଦେଖିଲେ ଚିହ୍ନି ପାରୁଥିଲ କିଏ ଡୋଡୋ କିଏ ତାତନ। ଥରେ ମନେ ପକେଇବାକୁ ଚେଷ୍ଟା କର ନା ମଝିଆ କାକିମା।
ଚିହ୍ନି ପାରୁନି ମୁଁ।
ବାବା, କହୁଥିଲି ଯେ ମଝିଆ ବାପାଙ୍କ ସ୍ମୃତି ଫେରେଇ ଆଣିବା ପାଇଁ ଆମେ ଯଦି କିଛି ଅନୁଷ୍ଠାନ କରିବା, ତାହେଲେ କେମିତି ହୁଅନ୍ତା?
କେମିତିକା ଅନୁଷ୍ଠାନ?
ଘରେ କିଛି ଅନୁଷ୍ଠାନ, ଯେମିତି ଧରନ୍ତୁ ଗୋଟେ ଦିନ ଆମେ ଖିଆପିଆ କରି ପୁରା ଦିନଟା ଖୁସି ମଜାରେ କଟେଇବା ବା ସାରା ଦିନ ମଝିଆ ବାପାଙ୍କ ସହିତ ବହୁତ ଗପସପ କରିବା। ମାନେ ଆଗରୁ ଯାହା ଯାହା କଥା ହଉଥିଲେ, ଯେମିତି ମିଶୁଥିଲେ। ମାନେ ବାବା, ମୁଁ କହିବାକୁ ଚାହୁଁଛି ଯେ ଏମିତି କିଛି ଘଟଣା ଘଟେଇବା ଯାହା ସବୁ ଆଗରୁ ଘଟିଛି।
ତାମାନେ ତମେ ଗୋଟେ ନାଟକ ଭଳି କରି ସବୁ କିଛି ସଜେଇ କରିବାକୁ ଚାହୁଁଛ, ଏଇଆ ତ?
ହଁ ବାବା, ମଝିଆ ବାପାଙ୍କ ପାଇଁ ଆମେ ତ ଏତିକି କାମ କରିପାରିବା ନା?
ହଁ ଶ୍ୟାମା, ଆମେ ତ ଏଇଆ କରିପାରିବା। ଆମ ମଝିଆ ବୋହୂର ସ୍ମୃତି ଶକ୍ତି ଫେରେଇ ଆଣିବା ପାଇଁ ତୁ ଯାହା କହିବୁ ଆମେ କରିପାରିବା। ଆମର କୌଣସି ଆପତ୍ତି ନାହିଁ। ତୋର ଯାହା ଇଚ୍ଛା ତୁ କର।
ମୁଁ ଆପଣଙ୍କୁ କଥା ଦଉଛି ମା, ଏଇ ଘରେ ଆଉ କୌଣସି ଅଶାନ୍ତି ରହିବନି। ଘରଟା ପୁଣି ଆଗ ପରି ଆନନ୍ଦରେ ଭରିଯିବ।
ସେଇଆ ଯେମିତି ହଉ ସାନ ବୋହୂମା, ନାଟକ କରି କରି ସେଇଟା ଯେମିତି ସତ ହେଇଯାଉ, ମଝିଆ ବୋହୂମା ଯେମିତି ଆଗ ଭଳି ହେଇଯାଉ, ତାହେଲେ ଅଶୋକ ସହିତ ଆମେ ବି ଶାନ୍ତି ପାଇବା। ତମେ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କର।
ବିଜୁଳି, ଏଠିକି ଆସିଲୁ।
ହଁ ମା।
କହୁଥିଲି ଖାଇବା ପିଇବା ବାଢିକି ରଖ, ମଝିଆ ବୋହୂ ଗାଧେଇ ଆସି ଖାଇବାକୁ ବସିବ। ଶ୍ୟାମା, ମୁଁ ଯାଉଛି ତୋ ବାବାଙ୍କ ପାଖକୁ। ଲୋକଟା ୟା ଭିତରେ ଏତେ ଚିନ୍ତା କରୁଛନ୍ତି ନା, ପୁଣି ତାଙ୍କ ଦେହ ଖରାପ ହେଇଯିବ।
ଡୋଡୋ ଆଉ ତାତାନ, ଚାଲ ଦେଖିବା ତମେ କଣ ହୋମୱାର୍କ କରିଛ।
ଦେଖିଲ, ଦେଖିପାରିଲ କିଭଳି ଭାବେ ଚଟ୍ କରି ପଲଟି ଖାଇଗଲେ? ଆମକୁ ଏକାବେଳେ କାଢି ଫୋପାଡ଼ି ଦେଲେ। ଯେମିତି ଯାଇ ମଝିଆ ଭାଉଜ ଶାଶୁ ଘରେ ପାଦ ରଖିଲେ, ସେମିତି ଇଏ ଆମକୁ ଭୁଲିଗଲେ। ବାহ, ସବୁ ପ୍ରୟୋଜନ ପୁରା ହେଇଗଲା। ଏବେ ବ୍ୟାଗ ବାକ୍ସ ଧରି ଆମକୁ ବିଦା କରିଦେଲେ ମୁକ୍ତ ହେଇଯିବେ।
ଛାଡ଼ ଛାଡ଼ ଛାଡ଼, ଏସବୁ କଥା ଭାବି ଆଉ କିଛି ଲାଭ ନାହିଁ, ଛାଡ଼।
କଣ ଛାଡିବି କୁହ ତ ମା? ଭାବି ଲାଭ ନାହିଁ ମାନେ କଣ? ଏବେ ତମେ ବୁଝିପାରୁଛ ଆମେ ଏବେ କୁଆଡେ ଯିବା, କଣ କରିବା, କିଛି ଧାରଣା ଅଛି? ଆମର କଥା ହେଇଥିଲା ବସନ୍ତ ଚୌଧୁରୀର ପୁତୁରାର ସ୍ତ୍ରୀ ହେଇ ସେ ଘରକୁ ମୁଁ ପଶିବି, ଆଉ ଏବେ ସବୁ ଶେଷ ହେଇଗଲା। ଆମକୁ ଏ ସହର ଛାଡି ଚାଲିଯିବାକୁ ପଡୁଛି।
ରାଧା, ଦିବା ସ୍ୱପ୍ନ ଦେଖି କିଛି ଲାଭ ଅଛି? ଦିଶା ଏବେ ମାତ୍ର ସେ ଘରକୁ ଯାଇଛି। ଦେଖ, ହୁଏତ କିଛି ଗୋଟେ ପ୍ଲାନ୍ ହବ, ପ୍ଲାନ୍ କରିବା।